ମୁଣ୍ଡ ନେଉଛି ଅଜଣା ଜନ୍ତୁ। ଗୋଟିଏ ଦିନରେ 9 ମେଣ୍ଢାଙ୍କ ମୃତ୍ୟୁ। ତେବେ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶଙ୍ଖାରୀ ସାହିରେ। ଏହି ଅଜଣା ଜନ୍ତୁ ଆକ୍ରମଣରେ 9 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଶଙ୍ଖାରୀ ସାହି ଗାଁର ପ୍ରଫୁଲ୍ଲ ବାରିକଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ମେଣ୍ଢାମାନଙ୍କୁ ମାରିଥିବା ଅଭିଯୋଗ ହୋଇଛି। ତେବେ ପୁଣି ଫେରିଛି ଅଜଣା ଜନ୍ତୁ ଆତଙ୍କ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶଙ୍ଖାରୀ ସାହିରେ ଅଜଣା ଜନ୍ତୁ ଆକ୍ରମଣରେ 9 ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ରାତିରେ ଶଙ୍ଖାରୀ ସାହି ଗାଁର ପ୍ରଫୁଲ୍ଲ ବାରିକଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ମେଣ୍ଢାଙ୍କୁ ମାରିଥିବା ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପ୍ରାଣୀ ସମ୍ପଦ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିଛନ୍ତି। ଗତ କିଛିଦିନ ତଳେ କଟକ ଜିଲ୍ଲା ନିଆଳିରେ ମଧ୍ୟ ଏହି ଅଜଣା ଜନ୍ତୁ ଆକ୍ରମଣରେ 29ଟି ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଥିଲା। Bureau report, News SN Odia.